ଟିକେ ପଇସାରୁ ଟିକେ ATM ଉଠେଇ ଦେଇଥାନ୍ତି।
ପଇସା ରେ।
ପଇସା ଉଠେଇଦେବି।
କରେ ମୋ ମଦ ବୋତଲ।
କିଏ କହିଲା ମଦ ପିଇବା ପାଇଁ?
ମୋ ମନ, ମୁଁ ପି, ମୁଁ ରୋଜଗାର କରୁଛି, ମୁଁ ପି।
ପକେଟ ମାର ଗୋଟେ ବି ଗଲାନି। ଆଜି ଦିନ ସାରା କେହି ବି ଜଣେ ଆସିଲେନି ନା କାହାଠୁ ପଇସା ଚୋରି କରିପାରିଲି ନା କିଛି ସୁନା ଚେନ୍ ହେରିକା।
ଆରେ ଚୋର ଆଇଡି କାର୍ଡ ପକେଇ ଯାଉଛି ଚୋରି କରିବାକୁ।
କଣ ହେଇଛି କି ଏତେ ବ୍ୟସ୍ତ ଜଣା ପଡୁଛୁ ଆଜି? ତୁ ଏଠି କଣ? ଆ ତମେ ଯୁଆଡେ ପରା ମୁଁ ସିଆଡେ, ଜାଣିନ କି? ଆଉ ତାହେଲେ ଜାଣିଛୁ ନା, ଆଜି ଦିନ ସକାଳୁ ଆସିକି ବସିଲିଣି ଯେ କାହାର ଗୋଟେ ପକେଟ ମାର ମାରିବି। ରହ, ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ଦେଖୁଛୁ, ମୁଁ ଅଲରେଡି ଜଣକୁ ଗୋଟେ ମାରିକି ଆଉ ତାହେଲେ ରାତିରେ ଅଧାରେ କରିଦବା, ଗୋଟାକରେ ଚଳେଇଦବା।
ହଁ।
ଗୋଟାକରେ ଚଳେଇ ତୁ ଏବେ ମୋଠୁ କେତେ ଟଙ୍କା ନେଲୁଣି ସୁଧରେ ଦବୁ?
ମୋ ସାଙ୍ଗଟା ପରା, ମୁଁ ହଉ।
ସାଙ୍ଗ ନୁହଁ, ଆଦାନ ପ୍ରଦାନ ଭିତରେ ନୋ ସାଙ୍ଗ ନୋ ସଜନା ମାଙ୍ଗ।
ଆଉ ଅଧା ଆଜି ଦିନ ସାରା ବସିକି ଗଲାଣି ପରା।
ଏ ମା, ଆଜି କଣ ମାର୍କେଟରେ କିଏ ଦେଖା ଯାଉନାହାନ୍ତି? ଦେଖାଯାଉନାହାନ୍ତି ଲୋ ମା। ମୋ ATM ଟିକେ ପଇସା ଉଠେଇଦବ। କିଏ ମା, ଏଇଠି କଣ ଗୋଟେ ଝିଅ ଦେଖାଗଲାଣି। ଏ ଝିଅ, ଆଇଲୁ ଆଇଲୁ ଟିକେ ପାଖକୁ। ଏ ଝିଅ, ଟିକେ ପଇସାରୁ ଟିକେ ATM ଉଠେଇ ଦେଇଥାନ୍ତି।
ପଇସା ରେ।
ପଇସା ଉଠେଇଦେବି? କେତେ ଟଙ୍କା ମ? 1000 ଟଙ୍କା। କେତେ ଟଙ୍କା ଅଛି?
ନା ନା, ଥାଉ ଥାଉ।
ନା, ଟିକେ ଆଣିଦେ 20। ଆଉ ତମେ ତ ଉଠେଇଦବ, ସେ ଉଠେଇଦବ, ମୁଁ ଥଣ୍ଡା କରିଦେବି।
ସେଇଥିରେ କଣ ଲେଖା ଅଛି ତ?
ହଉ ତାହେଲେ ଠିକ ଅଛି।
ଉଠାଇ ଦବୁ ଟିକେ ମୋର 1000 ଟଙ୍କା।
ଟିକେ। ଆଉ ଶୁଣିଲୁ,
ଦେଖି ଆଇବ।
ମାଉସୀଙ୍କର ତ ଲକ୍ଷେ ଟଙ୍କା ଅଛି।
କୋଉଠି ଜଲ୍ଦି ଉଠ, ତାକୁ ପଚାରିନ।
ଚେଞ୍ଜ କରିଦବା।
1000 ଟଙ୍କା ଠିକ ଅଛି ତ? ଆଉ ମୋ ATM card. ଠାକୁର ମଙ୍ଗଳ କରିବେ ଲୋ ମା, ତୁ ଭଲରେ ରହ।
ତୁ ଗଲେ ବୁଢୀ ଆକ୍ଟିଂ କରୁଛୁ।
ହଁ ଲୋ ମା, ତୁ ତ ଭଲ ହେଇଛୁ, ତୁ ତ ପାଣି ପିଆଇ
ଖରା ହେଇଥିଲା ନା,
ଆମ ଘର ପାଇଁ ସାପି ଦେଇପୁରୁ।
ଡାକି ଥଣ୍ଡା ବେଳ କେତେ।
ହଉ ହଉ, ମୁଁ ଯାଉଛି, ମୋର ଘରେ କେତେ କାମ। 1000 ଟଙ୍କା କିଏ ଚୋର ନବ ମୋର?
ଆଉ 1000 ଟଙ୍କା।
ମୁଁ କାନିରେ ବାନ୍ଧିଦେଲ ମାମ 1000 ଟଙ୍କା। ହଉ, ମୁଁ ଯାଉଛି।
ଏଥର ମତେ ତୁ ଏଥର ଯା।
ଏ।
ବଡ ଧୋକାବାଜି ଲୋକଟା ଏଇଟା।
କଣ କହିଲୁ? ଧୋକାବାଜି ମୁଁ ନୁହଁ। ତୁ ବା ମତେ ମନା କଲୁ ଏନିକା ତତେ ମୁଁ ଦେବିନି ବୋଲି। ନାଇଁ ନାଇଁ, ମୁଁ ଆଉ ଦେବିନି। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା, ଏ ଲକ୍ଷେ ଟଙ୍କା ତତେ 50% ଦେବି।
ହଁ,
ନାଇଁ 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 ନାଇଁ, ହେଇପାରିବନି। ତୁ ଏନିକା ସାଙ୍ଗ କହିଥିଲି।
କହିଥିଲି ଯେ ମୁଁ ଖୋଲିକି ରଖିଲା।
ମତେ ଦବୁ ବୋଲି କହିଥିଲୁ କି ସେତେବେଳେ?
ହଉ, ମୋର 50, ତମର 50, ଫାଇନାଲ କଥା।
ହଉ ତାହେଲେ, ତୋର ବାକି ଥିବ ସୁଝେଇ ଦେବି। ଆଜି ତାହେଲେ ରାତିରେ ହେଇଯିବ। ଆଉ ବାକାଟି ଲେମନ ଟେ ପକେଇଦବା।
ବଦୁଆଳି।
ପକେଇଦବା ଟିକେ କରିବା।
କାହା ଦେଖ।
ଏ ମା, ମୋ ଫୋନରେ କି ମେସେଜ ଆଇଲାଣି? ଏ ଝିଅ, ଝିଅ ଲୋ, କୁଆଡ଼େ ଗଲୁ ଲୋ ଝିଅ?
ହାତ କରିଦେବି।
ହଁ ମାଉସୀ, କୁହ, କଣ କହୁଛ?
ଝିଅ, ଦେଖିଲୁ ଦେଖିଲୁ, ମୋ ଫୋନରେ କି ମେସେଜ ଆଇଲାଣି।
ତମେ କଣ ଆଜି ପଇସା ଉଠେଇଥିଲ କି?
ହଁ।
ତମ ଆକାଉଣ୍ଟରେ ତ ପଇସା କିଛି ବି ନାହିଁ। କେତେ ଟଙ୍କା ଉଠେଇଥିଲ?
ମୁଁ ଲକ୍ଷ ଟଙ୍କା, 1000 ଟଙ୍କା ଉଠେଇଥିଲି।
ଆଉ ଏବେ ଶୂନ, ମାନେ ଜିରୋ ପଇସା, କିଛି ନାହିଁ, ଜିରୋ ବାଲାନ୍ସ ହେଇଯାଇଛି।
ମୁଁ କଣ କରିବି ଲୋ ଝିଅ? ମୋ ଝିଅ ବାହାଘର କରିଥାନ୍ତି ଲୋ ଝିଅ।
ତମେ କାହାକୁ ଦେଇଥିଲ ଏଟିଏମ୍ କାର୍ଡ?
ଏ ବାଟରେ ଘାଟରେ ଦିଟା ଝିଅ ବୁଲୁଥିଲେ, ଆଉ କିଏ ନଥିଲେ ଲୋ ଝିଅ ମାର୍କେଟରେ। ତାଙ୍କ ନାଁ କଣ ସୁଖୀ, କିଏ ଦୁଃଖୀ।
ହଉ ହଉ, ଚିନ୍ତା କରନି, ମୁଁ 1930କୁ କଲ୍ କରିଦଉଛି, ସେ ଆମ ପଇସା ଦେଇଦେବେ।
ସିଏ କଣ ମୋ ଝିଅ ବାହା କରିଦେବେ ଆସିକି?
ହଁ, ସାହାଯ୍ୟ କରିବେ।
ହଉ ହଉ, ଟିକେ କଲୁ।
1930। ହ୍ୟାଲୋ ସାର୍, ନମସ୍କାର। ମୁଁ ସାବିତ୍ରୀପୁର ଗାଁରୁ କହୁଛି। ଆଉ ଆମ ଘର ପାଖରେ ମାଉସୀଙ୍କର ପଇସା ହଜିଯାଇଛି ତ, ଆଉ ଟିକେ ସାହାଯ୍ୟ କରିଥାନ୍ତେ, ଟିକେ ବୁଝେଇ ଦେଇଥାନ୍ତେ। ଆଜ୍ଞା ଆଜ୍ଞା, ଧନ୍ୟବାଦ।
ହ୍ୟାଲୋ ସାର୍, ନମସ୍କାର ସାର୍। ମୋର ପଇସା ଆକାଉଣ୍ଟରୁ କଟି ଯାଇଛି, କଣ କରିବି ସାର୍, ମତେ ଟିକେ କୁହ। କଣ କହିଲେ ସାର୍? ଆସିବ ହରି? କେତେବେଳେ ଆଇବ? ଆସିଲେ ସିନା ମୁଁ ଝିଅ ବାହା କରିବି। ହଉ ହଉ।
ତମେ ସେଇ ଯୋଉ ଦିଦି ନା, ଯିଏ ମୋ ସ୍ୱାମୀ ଆଉ ମୋ ଶାଶୁ ତମକୁ ମୋ ଝିଅକୁ ବିକ୍ରି କରିଥିଲେ? ମୋ ଝିଅକୁ ତମେ ଫେରେଇ ଦିଅ।
ତମ ଝିଅକୁ? ତମର ଝିଅ ବୋଲି କେମିତି କହିପାରୁଛ ତମେ? ଯେତେବେଳେ ବିକି ଦଉଥିଲ, ଯେତେବେଳେ ପଇସା ଲୋଭରେ ତମେ ଏତେ ଝିଅ, ମାନେ ଛୋଟ ଝିଅ, ଝିଅ ବୋଲି ତାକୁ ତଳେ ପକେଇଦେଲ। କୂଅରେ ଯେତେବେଳେ ପକେଇବାକୁ ଯାଉଥିଲ, ତାର ନିରୀହ ଜୀବନଟା, ସେ ଦୁନିଆକୁ ଦେଖିନଥିଲା କି ଜାଣିନଥିଲା ତାର ମାନେ କଣ ତମେ ବୁଝିଦେବେ। କୂଅ ମୁହଁରେ ପକେଇଦେଲ। କିଛି ଟଙ୍କା ପାଇଁ ତମ ଝିଅକୁ ବିକ୍ରି ବି ମଧ୍ୟ କରିଦେଲ। ସେତେବେଳେ ତମର ଝିଅ ପଣିଆ ଥିଲା କୋଉଠି? ତୁମ ପିତା ତୁମ ଏ କଥାରେ ମୁଣ୍ଡ ଖେଳା। ତୁ ଯେତେବେଳେ ପିଲାଟେ ଥିଲୁ ନା, ତାଙ୍କ ବାପା ସ୍ୱାମୀ ଆଣିକି ତମତେ କୂଅ ମୂଳରେ ପକେଇ ଦଉଥିଲେ। ମୁଁ ତତେ ଏବେ ତାଙ୍କ ପଇସା କିଛି ଦେଇ ଆଣିଛି।
ତମେ ମିଛ କଥା କହୁଛ।
ନା ଝିଅ, ସତ କଥା।
ତମେ ମିଛ କଥା କଣ ପାଇଁ କହୁଛ?
ନାଇଁ ଝିଅ, ଶୁଣ, ସତରେ ତୁ ଯେତେବେଳେ ଛୋଟଟେ ଥିଲୁ ନା, ସିଏ ତତେ
କିଛି ବି କୁହନି। ସେ ମୋ ମା କେବେ ବି ହେଇପାରେ ନା କି ମୁଁ ତା ପାଖକୁ ଜମା ବି ଯିବିନି। ଯଦି ସେ ମୋ ମା ହେଇଥାନ୍ତା, ମତେ ମରିବା ପାଇଁ ଛାଡି ନଥାନ୍ତା। ସେ କୂଅ ମୂଳରେ ମତେ ପକେଇ ନଥାନ୍ତା। ସେ ମୋ ମା ନୁହଁ, ମା ନାଁରେ କଳଙ୍କ। ସେ ମୋ ମା ନୁହଁ।
ସତରେ।
ନା, ତମେ ମୋ ମା ହବାର ଯୋଗ୍ୟ ବି ନୁହଁ। ଭଗବାନ ସେଥିପାଇଁ ତମକୁ ମୋ କୋଳରେ ଛାଡ଼ି ତାଙ୍କ କୋଳରେ ଆଣିକି ଦେଇଛନ୍ତି। ହୁଏତ ତମ ପାଖରେ ଥିଲେ ଯେତେବେଳେ ଆସିକି ମୋ ଗଲା ତମେ ପଡ଼ିକି ସଢୁଥାନ୍ତି, କୋଉ ବିଲକୁ ତମେ ଖାଉଥାନ୍ତା, ସଢି ସଢି ମୁଁ ଖାଉଥାନ୍ତି। ଭଗବାନ ମତେ କୋଟି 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 ମୁଁ ଏମିତିକା ବାପା ମା ପାଇଛି। ତମ ମୁହଁ ଦେଖିଲେ ମୁଁ ଗୋଟେ ଜୀବନ
ତମ ପୁଅ ଏବେ କଣ କରୁଛି?
ମୋ ପୁଅ ତ ଡେଲି ମଦ ପିଇକି ଆସିକି ବାଡ଼ଉଛି। ମୁଁ ଏତେ ମାନେ ମୁଁ ଭାବିଥିଲି ମୋ ଝିଅ ତ କାହିଁ, ମୁଁ ଜାଣିନଥିଲି। ତାପରେ ମୋ ଶାଶୁ ଆସିକି କହିଲେ, ମୁଁ ଏବେ କ'ଣ କୁହନ୍ତି?
ଦେଖିଲ ତ ଝିଅମାନେ କେମିତିକା।
ବସ୍ ବସ୍ ବସ୍, ଆସ ଆସ, ବସ୍। ମତେ ଯୋଡ଼େ। କିଏ କିରେ?
ତୋରେ ମୋ ମଦ ବୋତଲ ଯାଉଛି ଢାବାକୁ ମଦ ପିଇବାକୁ, ଢାବାକୁ ମଦ ପିଇବାକୁ ମିଳୁନି ବା କାଢିଲେ ମନ।
ଆସୁନି ରେ।
କିଏ କହିଲା ମଦ ପିଇବା ପାଇଁ?
ମୋ ମନ ମୁଁ ପିଇ, ମୁଁ ରୋଜଗାର କରୁଛି, ମୁଁ ପିଇ।
ଆଉ ତ ମୁଁ ଏଡିଟର ଏଡିଟ କରିସାରିଲିଣି।
ଡାକ, ବୋଉକୁ ଡାକ, ପଇସା ଦେବେ, ମଦ ପିଇବି, ବନ୍ଧୁକକୁ ଯିବି।
ଯାଉଛୁ କହିଲୁ ମଦ ପିଇ? କୋଉ ପକଡା ମୁହାଁ ପିଲା ତତେ ନଉଛୁ ମଦ ପିଇବାକୁ?
ମାନେ ଅଛନ୍ତି ଢେରେ।
କୋଉ ସାଙ୍ଗ ପିଲା ମାନେ ମତେ କହିଲୁ?
ର, ଆଉ ନାଚରେ ଯିବୁ, ରହ ଯା।
ତୁ କହ ହଇରେ ପକଡା ପିଲେ, କଣ ପାଇଁ ମୋ ନାତି ଟୋକାକୁ ନଉଛ ମଦ ପିଇବାକୁ?
ଆଇ।
ମୋ ନାତି ଟୋକାକୁ ବେକାରିଆ କରିସାରିଲଣି।
କାହିଁକି ଗାଳି କରୁଛୁ ମୋ ସାଙ୍ଗମାନଙ୍କୁ?
ଏ ପୁଅ, ମୋ ଭତ୍ତା ଟଙ୍କା ତୁ ଖାଇସାରିଲୁ, ଆଉ କଣ ଦେବି ତତେ ଖାଇବାକୁ?
ଏ କଣ କି ହଉଛି?
ଏ, କଣ?
ବାଡ଼ଉଛୁ କଣ ପାଇଁ?
ମୁଁ ବାଡ଼େଇବି, ମତେ ପଇସା ଦବ ମୁଁ
ଏମିତି ଗେଲ ବାସର କରିଥିଲା ନାମ ନିଅ।
ତୁ ବି ଗଲା ଆସିବୁ ଥିଲୁ, ମତେ ଏଇ କଥାକୁ ଶୁଣେଇଲୁ। ରହ, ଆଜି ମୋ ପୁଅ ଆଉ ରାକେଶ।
ଆରେ ଏ ମିଥୁନୁ, ୟା ଢୋକେ ଦେ।
ତୋ ପୁଅ ମତେ
କି କୁଳାକାର ପୁଅକୁ ଜନ୍ମ କରିଛି। ଓ ବାପା, ଯେମିତି ପୁଅ ତ ସେମିତି। କଣ ପାଇଁ କହୁଛ କହିଲ ତମେ?
ନିଜେ ବାଟି।
ବାପା,
ତୁ କଣ ବୋପା ଉପରେ ଚଢି କଥାବାର୍ତ୍ତା କରିବୁ?
ମଦ ଭଲ।
ମୁଁ ଏମିତି ଗେଲ ବାସର କରିଥିଲ, ନାମ ନିଅ ଦେଖ।
ଏ ମିଠୁ ରେ, ଆଜି ପର୍ଯ୍ୟନ୍ତ ମୋ ପୁଅ ମତେ ଜବାବ ଦେଇନି, ତୁ କଣ ଜବାବ ଦେଇଦେଲୁ? ତୋରି ସକାଶେ ତୁ ତାକୁ ମୁଣ୍ଡରେ ବସେଇଥିଲୁ ବୋଲି ଏତେ ହେଇଛି। ମୁଣ୍ଡରେ ବସେଇଥିଲୁ ବୋଲି ସେ କଣ ତଳେ ବସିଗଲି, ମୁଁ କଣ ଜାଣିଥିଲି? ଆଉ କୋଉ ପଖାଳ ଅଛି?
ମୁଁ ନୂଆ ମଦନ ଯିବ।
କୋଉ ମଟନ?
ଆଜି ଛୋଟ ପିଲା କଲେ ମାଲ, ମୁଁ ଫୋନ ଧରି ହାତ ମୋର ମଦ ପିଇଲେ।
ହଁ। ତୋତେ ପିଲାଦିନୁ କଣ ଦେଇନି କହ।
ଏବେ ତୁ ପଇସା ଦବୁ, ମୁଁ ବନ୍ଧ ତଳକୁ ଯିବି। ବନ୍ଧ ତଳେ ବାପାରେ ଲେମନ ଆଣିବି।
ଗାଡି ନା।
ଦଉନୁ। ଆରେ ସିଏ ତ ଛୋଟ ପିଲା ଚିହ୍ନି ଦେଖି, ଛୋଟ ପିଲା ଦେଖି
ପଇସା ନାହିଁ, ତୁ ବସେ କି ମରେ।
କହି ବସେ କି ମରେ।
କହୁଛୁ।
ବାଡ଼େଇଲୁ।
ଦେଇଛି ଜୋରେ ଗୋଟେ, ଦେଇଛି ଜୋରେ। ରାଗ ଶିଖେଇ ଦଉଛି ପୂଜା, ରାଗ ଶିଖେଇ ଦଉଛି।
ଭାବିଥିଲି ଗୋଟେ ବଡ ଅଫିସର କରିବି ବୋଲି, ଏମିତି ହେଲା। ଏମିତିଆ କୁଳାଙ୍ଗାର ପୁଅକୁ ଜନ୍ମ କରୁଥିଲି। କଣ କରିବି?